ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁପ୍ରିୟା, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ମୁଁ ମେଡ଼ିକାଲ ଯାଇଥିଲି। ମୋର ଯେଉଁ ଗୋଡ଼ ବିନ୍ଧା ହେଉଛି, ଗୋଇଠି ଦରଜ ହେଉଛି, ଆଜି ସବୁ ବ୍ଲଡ଼ ଟେଷ୍ଟ ହେବା ପାଇଁ ବ୍ଲଡ଼ ଗଲା, ଟେଷ୍ଟ କରି କାଲି ରିପୋର୍ଟ ଆସିବ। ମୁଁ ସେଥିପାଇଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଏବେ ଆସିଲି। ଫେରିଲା ବେଳକୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ କ'ଣ କ'ଣ ଆଣିଛି। ପ୍ରଥମେ ଏଇଟା ଘର ପୋଛା ନଥିଲା, ଏଇଟା ବହୁତ ଭଲ ଭଲ ଆଣିଛି। 350 ଟଙ୍କାର ପ୍ରାଇସ୍। ଦେଖନ୍ତୁ, ଏଇଟା ସୂତା ବହୁତ ମୋଟା। ଆର କପଡ଼ାଟା ବି ବହୁତ ମୋଟା, ବହୁତ ଭଲ ଅଛି। ଦେଖେ କେତେ ଦିନ ଲାଷ୍ଟିଂ କରୁଛି। ଏ ଘର ପୋଛାଟା ଆଣିଛି। ତାପରେ ଦେଖନ୍ତୁ, କାଶ୍ମୀରୀ ଚିଲି ଗୋଟେ ପ୍ୟାକେଟ୍ ପୁରା ନେଇଯାଇଛି ବଡ଼। ଏଇଟା ରୁଚିର। ତାପରେ ଦେଖନ୍ତୁ, ଗୋଟେ ସଫ୍ଟ ପେନ୍ ପ୍ୟାକେଟ୍ ଆଣିଛି। ତାପରେ ଦେଖନ୍ତୁ, ପାଉସର ହ୍ୟାଣ୍ଡ ୱାଶ୍ ଆଣିଛି। ମୋର ଡବା ଥିଲା, ମୁଁ ସେଥିପାଇଁ ପାଉସର ନେଇ ଆସିଲି। 2, 3, 4, ଚାରିଟା ଆଣିଛି। ଆଉ ଦେଖନ୍ତୁ କ'ଣ ଆଣିଛି। ଏସବୁ ମୋର ମେଡ଼ିସିନ। ମୋର ଆଜି ବ୍ଲଡ଼ ଗଲା ଟେଷ୍ଟ ହେବା ପାଇଁ ସବୁ ମେଡ଼ିସିନ ଆଣିଛି ଖାଇବା ପାଇଁ। ଏ ଗୋଡ଼ ଯେଉଁ ବିନ୍ଧା ହେଉଛି, ଭିଟାମିନ୍ ଗୋଟେ ଦେଇଛନ୍ତି, ଭିଟାମିନ୍ ଆଉ ଏଇ ଟ୍ୟାବଲେଟ୍ ଖାଇବା ପାଇଁ ଦେଇଛନ୍ତି। ଏମିତି ହେଇକି ଏବେ ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ଫେରୁଛୁ। ମେଡ଼ିକାଲରେ ଆଉ ମୁଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଏଇଟା ଆଣିଛନ୍ତି, କିନ୍ତୁ ଏମିତି ଆମର ଘରେ ଆଉ ଗୋଟେ ନୂଆଟେ ବି ଅଛି, ଆମେ ଖାଇନୁ। ସେ ପୁଣି ଗୋଟେ ଆଣିକି ଆସିଛନ୍ତି। ଦେଖନ୍ତୁ, ମୁଁ କହୁଛି ଅଛି, ଭାଇନା କହିଲେ ନଥିବ ବଳେ ପୁଣି ଆଣିକି ଆସିଛନ୍ତି। ଏବେ ଚାଲନ୍ତୁ, ମୁଁ ମେଡ଼ିକାଲରୁ ଆସିଛି, ଲୁଗାପଟା ଧୋଇ ସାରିବି, ମୁଁ ଆପଣମାନଙ୍କ ସହିତ କଥା ହେବି। ଲୁଗାପଟା ନ ଧୋଇଲେ ମୁଁ ଜମା ବି ଘରେ ପଶିବିନି। ମେଡ଼ିକାଲ ଆସିବ ମାନେ ପ୍ରଥମେ ଲୁଗା ଧୋଇବ, ତାପରେ ଯାଇ ଘରେ ପଶିବ। ଲୁଗା ଗୋଡ଼ ହାତ ନ ଧୋଇଲା ପର୍ଯ୍ୟନ୍ତ ଜମା ବି ଘରେ ପଶିବନି। ମୁଁ ଏଇ ବାହାରେ ଲୁଗା ଧୋଇବି, ତାପରେ ଯାଇ ଘରକୁ ଏଣ୍ଟ୍ରି କରିବି। ଧୋଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଆମେ ଏବେ ମେଡ଼ିକାଲ ଆସିଲା ପରେ ଭାଇନା ଆଣିଥିଲେ ମାଛ। ମାଛ ଭାଜିକି ଭାତ, ଡାଲି, ମାଛ ଭଜା ସବୁ ଖାଇସାରିଲାଣୁ। ଏବେ ଦେଖନ୍ତୁ, ଆମ ଗଛରେ କେତେ ଚାଉଳିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏପଟେ ଚାଉଳିଆ, ଏପଟେ ଚାଉଳିଆ, ସେଠି ଚାଉଳିଆ, ସବୁ କେତେ ଚାଉଳିଆ ହେଇଛି ଦେଖନ୍ତୁ। ଆମ ଗଛରେ କେତେ ଚାଉଳିଆ ହେଇଛି। ମୁଁ କାଲି ପୂଜା କରିବି ଠାକୁରଙ୍କ ପାଖରେ। ଗୋଟେ ବଡ଼ଟେ ତୋଳି ନେଇଯାଇଛି। ବହୁତ ସାରା ଚାଉଳିଆ ହେଇଛି, କିନ୍ତୁ ମାଙ୍କଡ଼ ରଖୁନାହାନ୍ତି, ସବୁ ଖାଇ ଦେଉଛନ୍ତି। ଏଇ ତିନିଟା ଟିକେ ହେଇଛି ଭଲ। ଆଉ ସବୁ ଛୋଟ ବଡ଼ ବଡ଼ ହେଇଛି, ତା ଉପରକୁ ହାତ ପାଇବନି। ଏବେ ଦେଖନ୍ତୁ, ଚାଉଳ ଆସିଛି। ଚାଉଳ ବାଲ୍ଟିରେ ଭରି କରାହବ। ଏ ବାଲ୍ଟି ମାନେ ଦୁଇଟା ବାଲ୍ଟିରେ ଭରି କରିଦେବି। ସବୁ ଚାଉଳ ବାଲ୍ଟିରେ ଏମିତି ନ ରଖିଲେ। ଟୁଟୁ କହୁଥିଲେ କଣ ଯିବା ପାଇଁ କାଲି। ହଉ। ନାଇଁ, ତା ମଝିରେ ଲାଗିଲା କାହିଁ ଯିବ ଯେ।
ଆଉ ସେ ସେଇଥିପାଇଁ ବାହାରିବ, କିଛି ନାହିଁ, କଣ ହବ?
କିଛି ନାହିଁ ଯଦି ଆଉ ଟେନସନ୍ ନାହିଁ। ଚାଉଳ ଟେକିଦବ।
ଆଉ ଚାଉଳ ଛାଡ଼ୁନ।
କାହିଁକି, ଏବେ ଭଲ ଅଛି।
ଆଉ ଯାହାହେଲେ ତ ଧୂଳି ଧୂସ ଦୁନିଆ।
ପରିଷ୍କାର ଚାଉଳ ପୁରା।
ଆଁ?
ପରିଷ୍କାର।
ଝଡ଼ାଝଡ଼ି ହବ।
ଆଉ ଏତେ କିଏ କରିବ ପାପୁଲି କିଏ?
ଆରେ ତ ଚଲା ଚଲା।
ନାଇଁ, ପୁରା ପରିଷ୍କାର ଚାଉଳ।
ମୁଁ କହୁଛି ଗୁଡ଼େ ଧୂଳି ଧୂସର ଅଛି। ଓ ଜ୍ୟାକେଟଟା ଦେବେ, ଶୀତ କଲେ।
ଚାଉଳ ଭରି କରିଦେବା 2ଟା ବାଲ୍ଟିରେ। ସରିଗଲା, ପଶିଗଲା, 2 ବାଲ୍ଟିରେ ଫୁଲ୍ ହେଇଗଲା। ବର୍ଷା ତ ଟୋଟାଲି ବି ଛାଡ଼ୁନି। ଦେଖନ୍ତୁ, ମୁଁ ସବୁ ଗୋଲାପ ଗଛ ଏମିତି ସବୁ ଚାରା କାଟିକିରି, ଏଥିରେ ସବୁ ଡାଳ ଥିଲା, ସବୁ ଡାଳ କାଟିକିରି ଏବେ ସବୁ ଲଗେଇଛି। ଦେଖନ୍ତୁ, ଏଥିରେ 3ଟା ଲଗେଇଛି, ଏଠି ଯୋଡ଼େ ଲଗେଇଛି, ଏଠି ଗୋଟେ ଲଗେଇଛି, ଏମିତି ସବୁ ଚାରା ଲଗେଇଛି। ଆଉ ଏଠି ବି ଗଛ ଜରିରେ ଲଗେଇଛି। ଦେଖନ୍ତୁ, ଛୋଟ ଛୋଟ ଜରିରେ ଚାରା କରିଛି। ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ଚେରା ଲାଗିଯିବ, ସେଥିପାଇଁ ସବୁ କାଟିକି ଲଗେଇଦେଲି। ଏବେ ଚାଲନ୍ତୁ ଘର ଦ୍ୱାର ଓଳା ଓଳି କରିବି। ମେଡ଼ିକାଲରେ ଆସିଲା ପରେ ବହୁତ କାମ ହେଇଗଲାଣି। ଏବେ ଦେଖନ୍ତୁ, ଓଳେଇବା ପାଇଁ ଗଲି। ଚାଲନ୍ତୁ ଓଳେଇ ଦେବା ଘର। ଓଳେଇ ଦେଲା ପରେ ପୁଅ ସନ୍ଧ୍ୟା ଦେବ। ମୋ ଦେହ ଅସୁସ୍ଥ ଯୋଗୁଁ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିପାରୁନି। କ'ଣ କରିବି, ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଦେହ ଯେଉଁ ଗୋଇଠିଟା ଖାଲି ଦରଜ ରହୁଛି, ବିନ୍ଧା ହେଉଛି। ଏବେ ଭଲ ଅଛି ଟିକେ ମେଡ଼ିସିନ ଖାଇବା ଠାରୁ। ଆଉ ସବୁ ଟେଷ୍ଟ ପାଇଁ ଦିଆହେଇଛି ଆଜି, ଦେଖିବା କ'ଣ ହେଉଛି। ରିପୋର୍ଟ ଆସିଲେ ଜଣାପଡ଼ିବ। ମୁଁ ଆପଣମାନଙ୍କ ସହିତ ରିପୋର୍ଟ ଆସିଲେ ସେୟାର କରିବି। ଦେଖନ୍ତୁ, ରାତି ପାଇଁକା ପୋହଳା ମାଛ ଆଣିଛନ୍ତି, ମୁଁ ଭାଜୁଛି। ଦେଖନ୍ତୁ, ଏସବୁ ଅଛି। ମାଛ ଯାହା ଆଉ ଦିନରୁ ଥିଲା, ବିଲେଇ ଖାଇଦେଇକି ପଳେଇଛି। ମୁଁ ଭାଇନା ପୁଣି ଆଣିକି ଆସିଲେ କିଣିକି। ଏ ଦେଶୀ ମାଛ। ଗୋଟା ଗୋଟା କରୁଛନ୍ତି ଭାଇନା, କାଟିକି ଆଣିଥିଲେ ସବୁ ଗୋଟା ଗୋଟା। ଦେଖନ୍ତୁ, ଆଉ ଗୋଟେ ଭରି ପକେଇଛି। ପୁରା ମଞ୍ଜି ଅଛି, ମଞ୍ଜି ଥିବା ଯୋଗୁଁ ଖାଲି ଫୁଟୁଛି। ମାଛ ଭଜା ସରିବା ପରେ ହେଇଗଲାଣି। ମୁଁ ପିଲାଙ୍କୁ ଟିକେ ପାଠ ପଢ଼େଇବି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଆଣିବି ଚେଷ୍ଟା କରିବି। ଆପଣମାନେ ଏବେ ୱେଟ୍ କରିଥାନ୍ତୁ। ବାଏ।